ଆମେ ସେ ଛୁଆକୁ ପାଇଥିଲୁ ଆଜ୍ଞା, ଆମକୁ ଫେରେଇ ଦିଅନ୍ତୁ ବାବୁ। ସେ ପିଲା ଭଗବାନଙ୍କ ଆଶୀର୍ବାଦ, ଆମଠୁ ତାକୁ ଅଲଗା କରନ୍ତୁନି ଆଜ୍ଞା। ତାକୁ ନ ଫେରେଇଲେ ଆମେ ଏଠୁ ଉଠିବୁନି, ଏଇଠି ହିଁ ମରିଯିବୁ। ଆମକୁ ଆମ ଛୁଆ ଫେରେଇ ଦିଅନ୍ତୁ ବାବୁ। ଏମିତି କହି ଜଣେ ମହିଳା ଓ ଜଣେ ପୁରୁଷ ଜିଲ୍ଲାପାଳଙ୍କ ଅଫିସ ଆଗରେ କାନ୍ଦି କାନ୍ଦି ଗଡ଼ି ଯାଉଥାନ୍ତି, ହାତ ଉପରକୁ ଟେକି ନ୍ୟାୟ ମାଗୁଥାନ୍ତି। ପୋଲିସ ଅଧିକାରୀମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଏହି ଦୁଇ ଜଣ ନ୍ୟାୟ ପାଇଁ ସେମିତି ଅଡ଼ି ବସିଥାନ୍ତି, ହାତ ଯୋଡ଼ି ନେହୁରା ହେଉଥାନ୍ତି। କିନ୍ତୁ ସତେ ଯେମିତି ତାଙ୍କ କଥା ଶୁଣିବାକୁ ନାରାଜ ସରକାରୀ ଅଧିକାରୀ। ସେମାନଙ୍କ ଲୁହ ଆଉ କୋହ ପ୍ରତି ସମ୍ବେଦନଶୀଳ ହୋଇପାରୁନଥାନ୍ତି ସେମାନେ। ତେବେ ଘଟଣା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ମାସେ ତଳର ଘଟଣା। ଢେଙ୍କାନାଳ ଜିଲ୍ଲାର ମୂଷା ନାୟକ ନାମକ ଏହି ବ୍ୟକ୍ତି ଜଣକ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଉଥିବା ବେଳେ ହଠାତ୍ ଆଖପାଖରୁ କୁଆଁ କୁଆଁ ଶବ୍ଦ ଶୁଣିଲେ। ଜଙ୍ଗଲ ମଝିଟାରେ ପିଲା କାନ୍ଦିବାର ଶବ୍ଦ ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଧୀରେ ଧୀରେ ଶବ୍ଦକୁ ବାରି ଗୋଟିଏ ଗଛ ମୂଳରେ ପହଞ୍ଚିଲେ, ଯେଉଁ ଗଛ ମୂଳରେ ଶୋଇଥିଲା ସଦ୍ୟଜାତ ଶିଶୁପୁତ୍ରଟିଏ। କଅଁଳା ଛୁଆଟାକୁ ଦେଖି କୋହ ସମ୍ଭାଳି ପାରିଲେନି ମୂଷା ନାୟକ। ଚାରିଆଡ଼କୁ ଚାହିଁଲେ, କେହି କୁଆଡ଼େ ନଥିଲେ। କିଏ ଯେମିତି ଏଇଠି ଛାଡ଼ି ଦେଇ ଯାଇଛି ପିଲାଟାକୁ, କାଳେ କାହାର ହେଇଥିବ ସେୟା ଭାବି ସେ ଡାକିଲେ ବି ସେଠି ଅନେକ ଡାକିଲେ, କିନ୍ତୁ କେହି ଶୁଣିଲେନି। ଶେଷରେ ଶିଶୁଟିକୁ ଧରି ତୁରନ୍ତ ଘରକୁ ଦୌଡ଼ି ଆସିଲେ। ସ୍ତ୍ରୀ ବାସନ୍ତୀ ନାୟକକୁ ପିଲାଟିକୁ ଦେଖାଇଲେ। ପୁଅକୁ ଦେଖି ବାସନ୍ତୀଙ୍କ ଖୁସି କହିଲେ ନ ସରେ, କାରଣ ଦୀର୍ଘ 30 ବର୍ଷ ହେବ ସେମାନଙ୍କର ବାହାଘର ହୋଇଥିଲେ ବି ନିଜର ପିଲା ଛୁଆ ନଥିଲା। ଭଗବାନଙ୍କ ଆଶୀର୍ବାଦ ଭଳି ପୁଅଟିକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ପାଲଟିଗଲେ ଅନାଥ ଶିଶୁଟିର ବାପା ମା। ପାଖରେ ରଖି ଅତି ଯତ୍ନରେ ପାଳିଲେ, ଏକୋଇଶିଆ କଲେ, ଆଉ ପୁଅର ନାଁ ବି ଦେଲେ। ଗାଁ ଲୋକଙ୍କୁ ଭୋଜି ଦେଲେ। ଖାଲି ସେତିକି ନୁହେଁ, ନବଜାତ ପିଲାର ସ୍ୱାସ୍ଥ୍ୟ ପାଇଁ ଯାହା କରିବା କଥା ତାହା ବି କଲେ। ପୁଅକୁ ନେଇ ଡାକ୍ତରଖାନାରେ ଟୀକା ଦେଲେ। ଶିଶୁଟିକୁ ନିଜର ଜନ୍ମକଲା ଛୁଆ ଭାବି ଲାଳନ ପାଳନ କରି ରଖିଥିଲେ ମୂଷା ନାୟକ ଓ ତାଙ୍କ ସ୍ତ୍ରୀ ବାସନ୍ତୀ। କିନ୍ତୁ ତାଙ୍କ ଭାଗ୍ୟରେ ଯେମିତି ଖୁସି ଲେଖା ନଥିଲା। ଅଚାନକ ବଦଳିଗଲା ପରିସ୍ଥିତି, କ୍ଷଣିକରେ ଖୁସି ଉଭେଇଗଲା।
ଆର ମାସ 9 ତାରିଖରେ ସାର୍ ପାଇଥିଲୁ। ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ। ମୋ ସ୍ୱାମୀ ପାଇଥିଲେ, ସେ ଛେଳି ନେଇଥିଲେ, ଆମର 2ଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୁଆଇ ଦେଇଥିଲେ। ହେଇଠୁ ଧରିକିରି ଆସିଲେ ସାର୍, ହେଇଠୁ ଧରିକିରି ଆସି ସେ ନାହିଁ ନାଡ଼ ଲାଗିଥିଲା ସବୁ, ଜନ୍ମିତ ଛୁଆଟା ସାର୍। ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା ଉଣ୍ଡା କଲୁ। ସେ ଯୋଉ 13 ତାରିଖ ଦିନ ଧରିକିରି ପଳେଇଗଲେ। ହଁ ସାର୍, ଏଇଠି ସବୁ କିଛି ଇଏ ଧରିକିରି ଆସିଛୁ। ଆଉ କ'ଣ ଆମେ କ'ଣ କରିଛୁ କି? ଆମେ ହେଡ଼ିକି ଆମେ ସାର୍ ରଖେଇଛୁ ସାର୍। ମୁଁ ଯଦି ନ ରହିଥାନ୍ତା ହାଡ଼ି ଏଇଠି ଜନ୍ଦା ପିମ୍ପୁଡ଼ି ଶିଆଳ ମାଙ୍କଡ଼ ଖାଇଥାନ୍ତେ ନା ନାହିଁ କହିଲେ ଦେଖି। ଆମ ଜନ୍ଦା ପିମ୍ପୁଡ଼ି ଆଦି ଲାଗିଥିଲେ ସାର୍। ମୁଁ କ'ଣ ଏଇ ଯୋଉ ମତେ ଏଇ ଯୋଉ ଏଇ ଛୁଆଟି ମତେ ଫେରେଇ ଦିଅ, ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛି ଥାନାରୁ, ହେଇଠୁ ଥାନାରେ ଦେଇଦିଅ ମତେ।
ଶିଶୁପୁତ୍ରକୁ ମାସେ ଘରେ ରଖିଥିଲେ, ହେଲେ ଏନେଇ ଥାନାରେ ଜଣାଇ ନଥିଲେ। ହୁଏତ ସେମାନଙ୍କୁ ଆଇନ କାନୁନ କଥା ଜଣା ନଥିଲା। ପରେ ଖବର ପାଇ ଗାଁକୁ ଯାଇ ଶିଶୁପୁତ୍ରକୁ ଉଦ୍ଧାର କରିଛି ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ। ଛଡ଼ାଇ ଆଣିଛି ସେମାନଙ୍କ କୋଳରୁ ପିଲାଟିକୁ। ଏବେ ପାଳିତ ପୁଅଟିକୁ ନେବା ପାଇଁ ଢେଙ୍କାନାଳ ଜିଲ୍ଲାପାଳ ଅଫିସ ଆଗରେ କାନ୍ଦି କାନ୍ଦି ଗଡ଼ିଯାଉଛନ୍ତି ଏହି ଦମ୍ପତି। ଶିଶୁପୁତ୍ରକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତ ବାଛୁରୀ ବାଙ୍କ ଗାଁର ଘଟଣା ଇଏ। ଏହି ଗାଁର ମୂଷା ନାୟକ ଛୁଆଟିକୁ ଗତ ଡିସେମ୍ବର ମାସ 9 ତାରିଖରେ ପାଇଥିଲେ। ତେବେ ଘଟଣାକୁ ନେଇ ମୋଟଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛି ଶିଶୁ ମଙ୍ଗଳ କମିଟି।
ଜଙ୍ଗଲକୁ ଛେଳି ନେଇଥିଲି, ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲା କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା ଥାନାରେ ନେଇକିନା ଆସିଲା ହାରି। ମୋର କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି ପିଲାଟି। କିନ୍ତୁ ମୁଁ ନେବା ପାଇଁ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ଣ୍ଣ ଫେରେଇ ଦିଅନ୍ତୁ। ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ ପିଲାଟିକି ଫେରେଇ ଦେବା ପାଇଁ।
ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ, ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ହଁ, ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡ଼ିରେ ରଖିଛନ୍ତି, ନ୍ୟୁବର୍ଣ୍ଣ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ DCP madam ଆଉ ଆମର ମେମ୍ବର ଦୁଇ ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା। ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହେଉ ବା DCP office କି CWCରେ ସେ ଜଣାଇବା ଉଚିତ। ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି। ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ। ସେମିତି ଜଣେ ଚାହିଁଲେ ଯାହାକୁ ମାନେ ତାକୁ ସେ ନେଇପାରିବନି। ଜଣେ ପିଲାକୁ ବଞ୍ଚେଇଛି ମାନେ ବର୍ତ୍ତମାନ ଆମେ ସେଟା ଚାହୁଁନୁ ସେସବୁ କିଛି ଇଏ କରିବା ପାଇଁ, କାରଣ ଗୋଟେ ମାନବିକତା ଦୃଷ୍ଟିରୁ ସେ ହୁଏତ ଆଇନ ବିଷୟରେ ଅଜ୍ଞ ଥିବେ, ତେଣୁ ସେ ଜଣାଇ ପାରିନାହାନ୍ତି। ତେଣୁ ଆମେ ତାଙ୍କ ବିଷୟରେ ସେ ବିଷୟରେ ଚିନ୍ତା କରୁନୁ ବର୍ତ୍ତମାନ।
ଘଟଣାଟି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଟିକୁ ମୂଷା ନାୟକ ପାଇଥିଲେ, ହେଲେ ଆଇନ ଅନୁସାରେ ତାକୁ ରଖିପାରିବେନି। ସେପଟେ ପିଲାକୁ ଘରକୁ ନେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଆମେ ଅନୁରୋଧ କରିବୁ, ଆଇନରେ ଥିବା ବାଧାକୁ ଦୂର କରି ଯଦି ଏହି ନିଃସନ୍ତାନ ଦମ୍ପତିଙ୍କ କୋଳକୁ ପିଲାଟିକୁ ପୁଣି ଫେରାଇ ହୁଏ, ତେବେ ଏକ ଭଲ ଉଦାହରଣ ସୃଷ୍ଟି ହୁଅନ୍ତା। କାରଣ ହୁଏତ ପିଲାଟି ସେହି ଜଙ୍ଗଲରେ ହିଁ ଜୀବନ ହରାଇଥାନ୍ତା, ତାକୁ ଜୀବନ ଦେଇଛନ୍ତି ଏହି ସ୍ୱାମୀ ସ୍ତ୍ରୀ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।